ପନ୍ତ ଫେଲ୍, ଧାୱନ ଫେଲ୍, ଶୁଭମନ ଗିଲ୍ ବି ଫେଲ୍। ବିଶ୍ୱର ସବୁଠୁ ଶକ୍ତିଶାଳୀ ଥିବା ଟିମ୍ ଇଣ୍ଡିଆର ବ୍ୟାଟିଂ ଅର୍ଡର ଏକ ପ୍ରକାର ଭୁଶୁଡ଼ି ପଡ଼ିଛି। ବିରାଟ କୋହଲି, ରୋହିତ ଶର୍ମା, କେଏଲ୍ ରାହୁଲଙ୍କ ଅନୁପସ୍ଥିତିରେ ଛିନଛତ୍ର ହୋଇଯାଇଛି ଭାରତର ବ୍ୟାଟିଂ ଲାଇନ୍ଅପ୍। ବୁଧବାର ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା ତୃତୀୟ ତଥା ଶେଷ ଦିନିକିଆ। ପୂର୍ବରୁ ଗୋଟିଏ ଦିନିକିଆ ଜିତି ଆଗୁଆ ଅଛି ଘରୋଇ ଟିମ୍। ଶେଷ ମ୍ୟାଚ୍ରେ ଭାରତ ବଡ଼ ସ୍କୋର କରିବ ବୋଲି ଆଶା କରିଥିଲେ ଫ୍ୟାନ୍, ହେଲେ ହୋଇଥିଲେ ନିରାଶ। ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ହେଲେ ଅଧିକ ସମୟ ପାଇଁ ତିଷ୍ଠି ପାରିନଥିଲେ ଦୁଇ ଓପନର। ସ୍କୋର 39 ରନ୍ ହୋଇଥିବା ବେଳେ ଅଧିନାୟକ ଶିଖର ଧାୱନ ଫେରିଥିଲେ ପ୍ୟାଭିଲିୟନ ପ୍ରଥମ। 28 ରନ୍ କରି ହୋଇଥିଲେ ଆଉଟ୍। ଶୁଭମନ ଗିଲ୍ ବି 13 ରନ୍ରେ ଫିଙ୍ଗିଥିଲେ ୱିକେଟ୍। ବାରମ୍ବାର ଫେଲ୍ ହୋଇ ସୁଯୋଗ ପାଉଥିବା ରିଷଭ ପନ୍ତ ବି ମାରିଥିଲେ ଫ୍ଲପ୍। ତେବେ ଶ୍ରେୟସ ଅୟର 49 ରନ୍ ଏବଂ ୱାଶିଂଟନ ସୁନ୍ଦର 51 ରନ୍ ବ୍ୟତୀତ ଆଉ ସବୁ ବ୍ୟାଟର ମାରିଥିଲେ ଫେଲ୍। ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ବି ବାହାରି ନଥିଲା ରନ୍। ଯାହାଫଳରେ ପୂରା ଟିମ୍ 47 ଓଭର 3ଟି ବଲ୍ରେ 219 ରନ୍ କରି ହୋଇଥିଲା ଅଲଆଉଟ୍। ଦିନିକିଆ ବିଶ୍ୱକପ୍କୁ ଆଉ ମାତ୍ର ବାକି ରହିଛି 10 ମାସ। ଦଳର ଏପରି ହାଲାତ ବଢ଼ାଇଛି ଚିନ୍ତା। ସିନିୟର ଖେଳାଳିଙ୍କ ବିନା ଠିଆ ହୋଇପାରୁନାହାନ୍ତି ଟିମ୍। ଚିନ୍ତାରେ ଫ୍ୟାନ୍, ଆଉ ଟେନସନରେ ବିସିସିଆଇ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।